ଆମେ ପ୍ରତ୍ୟେକ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ତୃଣମୂଳ ସ୍ତରରୁ କରିଆସୁଛୁ। ଏମିତିକି ଏବେ ସରକାର ଆସିଲା ପରେ ଆମକୁ ମାନେ ଜମିର ପ୍ଲଟିଂଠୁ ଧରି ପ୍ରତ୍ୟେକ କାର୍ଯ୍ୟରେ, ସୁଭଦ୍ରା କାର୍ଯ୍ୟରେ ଲଗେଇକିରି ମାନେ ପ୍ରତ୍ୟେକ କାର୍ଯ୍ୟ, ବ୍ୟାଙ୍କ ଲୋନ୍ଠୁ ଧରି ଲକ୍ଷପତି ଦିଦି, କୌଣସି କାର୍ଯ୍ୟକୁ ସେ ଆମକୁ ଛାଡ଼ୁନାହାନ୍ତି। ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମକୁ ଜଡ଼ିତ କରି ପ୍ରତ୍ୟେକ କାମରେ ଇନଭଲ୍ଭ କରି ଆଜିକି ୬ ମାସ ହେଲାଣି ଦୀର୍ଘ ଆମ ପିଲାମାନଙ୍କର ସମସ୍ତ କମ୍ୟୁନିଟି ଷ୍ଟାଫ୍ମାନଙ୍କର ଦରମା ଆମମାନଙ୍କୁ ପ୍ରଦାନ କରିନାହାନ୍ତି। ଏହାଦ୍ୱାରା ଆମର ବହୁତ ଅସୁବିଧା ହେଉଛି, କାରଣ ବହୁତ ଗରିବ ନିଃସହାୟ ମା ମଧ୍ୟ ଏଥିରେ ସାମିଲ ହୋଇ ଉପକୃତ ହେଉଥିଲେ। ତାଙ୍କ ଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା ଏବଂ ତାଙ୍କ ଛୁଆ ପିଲାଙ୍କର ପାଠ ପଢ଼ିବାରେ ମଧ୍ୟ ବହୁତ ଅସୁବିଧା ଏବେ ସୃଷ୍ଟି ହେଉଛି। ମାଆମାନେ ମଧ୍ୟ ସ୍କୁଟି ଆଣି ସ୍କୁଟି ଯୋଜନାରେ ପଇସା ଏବେ ଠିକ୍ ଭାବରେ ପରିଶୋଧ କରିପାରୁନାହାନ୍ତି, ଯାହାଫଳରେ ବ୍ୟାଙ୍କ ମଧ୍ୟ ଆମକୁ ବାରମ୍ବାର ନୋଟିସ୍ କଲେଣି ଯେ ଆମର ପଇସା ସମସ୍ତ ସ୍କୁଟିକି ଫେରସ୍ତ କରନ୍ତୁ। ତେଣୁ ଆମର ଏଇ ସମସ୍ତଙ୍କର ଦାବି, ଆମ ସମସ୍ତଙ୍କର ଦାବି, ଆମ ପଇସା ଆମକୁ ଆମର ପ୍ରାପ୍ୟ ପ୍ରଦାନ କରାଗଲେ ଆମେ ଚିର ଉପକୃତ ହେବୁ।
କାମ କରୁଅଛି। ଆମର ୬ ମାସ ହେଲା ବର୍ଦ୍ଧିତ ଦରମା ମିଳିନାହିଁ। ସେଥିପାଇଁକା ଆମେ ଦାବିପତ୍ର ଦେବା ପାଇଁ ବିଡ଼ିଓଙ୍କ ନିକଟକୁ ଆସିଅଛୁ। ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବି ପ୍ରସ୍ତୁତ।
ତ ଆମେ ଦୀର୍ଘ ୬ ମାସ ଧରି ଏଠି ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ସମସ୍ତ କାମ କରିଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ୬ ମାସ ହେଲା ସରକାର ଆମର ଦରମା ପ୍ରତି କର୍ଣ୍ଣପାତ କରୁନାହାନ୍ତି। କେମିତି ଆମର ସମସ୍ତ ୬ ଗୋଟି କ୍ୟାଡର ଭାଇ ଭଉଣୀମାନେ କେମିତି ଦରମା ପାଇବେ, ସେଥିପାଇଁ ଆମେ ଆଜି ବିଡ଼ିଓଙ୍କୁ ଦାବିପତ୍ର ଜଣାଉଛୁ।
କାମ ଆପଣ ସବୁ ତୃଣମୂଳ ସ୍ତରରେ କରନ୍ତି?
ଆମେ ତୃଣମୂଳ ସ୍ତରରେ ମାଆମାନଙ୍କର ଜୀବନ ଜୀବିକାଠୁ ଆରମ୍ଭ କରିକି ବ୍ୟାଙ୍କ ମିତ୍ରମାନେ ବ୍ୟାଙ୍କର ସମସ୍ତ କାର୍ଯ୍ୟ ମାଆମାନଙ୍କ ପାଇଁ, MBK ମାନେ GPLର ସମସ୍ତ କାର୍ଯ୍ୟ, CRP ମାନେ SHGର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତା ସହିତ କୃଷି ମିତ୍ର, ପ୍ରାଣୀ ମିତ୍ରମାନେ ମଧ୍ୟ ସେମାନଙ୍କର କାମ କରିଆସୁଛନ୍ତି। କିନ୍ତୁ ସମସ୍ତଙ୍କର ପେଟପାଟଣା ରହିଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଦୀର୍ଘ ୬ ମାସ ହେବ କାହାରି ଦରମା ଦେବା ପାଇଁ କର୍ଣ୍ଣପାତ କରୁନାହାନ୍ତି।
ଆମର ଟାଙ୍ଗୀ ବ୍ଲକର ଯେତିକି ଆମର କମ୍ୟୁନିଟି କ୍ୟାଡର ଷ୍ଟାଫ, CRP, MBK, ପ୍ରାଣୀମିତ୍ର, କୃଷିମିତ୍ର, ତାଙ୍କର ରେମ୍ୟୁନରେସନ୍ ଯେଉଁ ପାଇନାହାନ୍ତି ୬ ମାସରୁ, ସେଇ ରିଲେଟେଡ଼୍ ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍ ଆମକୁ। ଆମେ ସେଇ ମେମୋରାଣ୍ଡମ୍ଟା ଫରୱାର୍ଡ଼ କରିଦେବୁ ଆମର ହାୟର ଅଥରିଟିକୁ। ଯାହା ସରକାରୀ ନିଷ୍ପତ୍ତି ଆସିବ ସେଇ ହିସାବରେ କାର୍ଯ୍ୟ କରାଯିବ।
ମ୍ୟାଡ଼ାମ୍, ସେମାନେ ଯେଉଁ ଆନ୍ଦୋଳନ ଦ୍ୱାରା ତୃଣମୂଳ ସ୍ତରରେ କିଛି ପ୍ରଭାବ ପଡ଼ିବ କି?
ନିହାତି କିଛି ତ ପ୍ରଭାବ ପଡ଼ିବ। ଆଉ ମୁଁ ଏକ୍ସପେକ୍ଟ କରୁଛି କି ସରକାର ତାଙ୍କର ଯେତିକି ଡିମାଣ୍ଡସ୍ ଅଛି ତାକୁ ହେଲା କି ଭେରିଫାଏ କରିକି ତା ପ୍ରତି ଯାହା ନିଷ୍ପତ୍ତି ନେବେ, ଆମେ ତାପରେ ହେଲା କି ଯାହା କରିବା। ଆଉ।